ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସୂର୍ଯ୍ୟ ତିଆରି କଲା ଚୀନ୍, ଯାହା ଅସଲି ସୂର୍ଯ୍ୟଠାରୁ 10 ଗୁଣା ଶକ୍ତିଶାଳୀ ବୋଲି କହୁଛନ୍ତି। ଦୁନିଆରେ ସୂର୍ଯ୍ୟ ପାଇଁ ଦିନ ଏବଂ ରାତି ମଧ୍ୟରେ ଫରକ ଜଣାପଡ଼ୁଛି। ମଣିଷଙ୍କ ସମେତ ପଶୁପକ୍ଷୀ, ଉଦ୍ଭିଦକୁ ଜୀବିତ ରଖିବା ପାଇଁ ଆଲୋକ ଦେଉଥିବା ସୂର୍ଯ୍ୟ। କିନ୍ତୁ ଆପଣ ଜାଣନ୍ତି କି ଚୀନର ବୈଜ୍ଞାନିକମାନେ ଏକ କୃତ୍ରିମ ସୂର୍ଯ୍ୟ ନିର୍ମାଣ କରିଛନ୍ତି? ଏହି ସୂର୍ଯ୍ୟ ଅସଲି ସୂର୍ଯ୍ୟ ଭଳି ପ୍ରକାଶିତ ହେବ। ତେବେ ଚୀନ ଯେଉଁ କୃତ୍ରିମ ସୂର୍ଯ୍ୟ ବିକଶିତ କରିଛି, ତାହା ପରମାଣୁ ଫ୍ୟୁଜନ୍ ସାହାଯ୍ୟରେ 10 ଗୁଣା ଅଧିକ ସ୍ୱଚ୍ଛ ଆଲୋକ ଦେବାରେ ସକ୍ଷମ ରହିବ। ଏହି ସୂର୍ଯ୍ୟ 10ଟି ସୂର୍ଯ୍ୟର ଶକ୍ତି ସହ ସମାନ ହେବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। କୃତ୍ରିମ ସୂର୍ଯ୍ୟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ 2020 ବେଳକୁ ଏହାର ସଞ୍ଚାଳନ ଆରମ୍ଭ ହୋଇପାରେ। ଏହି କୃତ୍ରିମ ସୂର୍ଯ୍ୟର ନାମ HL2M ଥିବାବେଳେ ସାଉଥ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ସହ ମିଶି ଚୀନର ନ୍ୟାସନାଲ୍ ନ୍ୟୁକ୍ଲିୟର କର୍ପୋରେସନ୍ ଏହାକୁ ନିର୍ମାଣ କରିଛନ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ କୃତ୍ରିମ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହେବା ପରେ ଅସଲି ସୂର୍ଯ୍ୟଠାରୁ 13 ଗୁଣ ଅଧିକ ତାପମାନ ଦେବାରେ ସକ୍ଷମ, ଯାହାକି ପାଖାପାଖି 200 ମିଲିୟନ ଡିଗ୍ରୀ ସେଲସିୟସରେ ପହଞ୍ଚିବ। ବର୍ତ୍ତମାନ ଅସଲି ସୂର୍ଯ୍ୟର ଅଧିକ ତାପମାତ୍ରା 15 ମିଲିୟନ ଡିଗ୍ରୀ ସେଲସିୟସ ରହିଛି। ତ ଜାଣିଲେ, ସୂର୍ଯ୍ୟ ତିଆରି କଲା ଚୀନ୍, ଯାହା ଅସଲି ସୂର୍ଯ୍ୟଠାରୁ 10 ଗୁଣା ଶକ୍ତିଶାଳୀ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।